ପୁଣି ଭାଇରାଲ ହେଲା ଶ୍ରୀମନ୍ଦିର ଫଟୋ। ରତ୍ନସିଂହାସନରେ ଶ୍ରୀଜଗନ୍ନାଥଙ୍କ ଫଟୋ ସୋସିଆଲ ମିଡିଆରେ ପୋଷ୍ଟ ହୋଇଛି। ଅନେକ ଅଭିଯୋଗ, ଅନେକ ଏତଲା ପରେ ବି ସୁଧୁରି ପାରିଲାନି ବ୍ୟବସ୍ଥା। ରତ୍ନସିଂହାସନରେ ଶ୍ରୀଜଗନ୍ନାଥଙ୍କ ଫଟୋ ଉଠାଇ ସୋସିଆଲ ମିଡିଆ ସାଇଟ୍ ଇନଷ୍ଟାଗ୍ରାମରେ ଅପଲୋଡ କରିଛନ୍ତି ଆଶୀର୍ବାଦ 945। ଏହାକୁ ନିଜ ଷ୍ଟାଟସରେ ବି ସେ ରଖିଥିଲେ। ତେବେ ଏତେ ସୁରକ୍ଷା, ଏତେ ସଜାଗ ଥିବା ସତ୍ତ୍ୱେ କେମିତି ମୋବାଇଲ କିମ୍ବା କ୍ୟାମେରା ଶ୍ରୀମନ୍ଦିର ଭିତରକୁ ଗଲା? ଏତେ ବଡ଼, ଏତେ ଭିଡ଼ ଭିତରେ ବି ଫଟୋ କିଭଳି ଭାବରେ ଉଠିଲା? ଆକୁ ନେଇ ଅନେକ ପ୍ରଶ୍ନବାଚୀ ସାମ୍ନାକୁ ଆସୁଥିବା ବେଳେ ପୋଲିସର ସୁରକ୍ଷା ବ୍ୟବସ୍ଥାକୁ ନେଇ ବି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମଧୁସୂଦନ, ଏତେ କଡ଼ା ସୁରକ୍ଷା ବ୍ୟବସ୍ଥା, ଏତେ ଏତଲା, ପୂର୍ବରୁ ଏଭଳି ଖବର ବାରମ୍ବାର ବି ଆମେ ପ୍ରସାରଣ କରିଛେ, ଶ୍ରୀମନ୍ଦିର ଥାନାରେ ବି ଏତଲା ଦିଆଯାଇଛି, କିନ୍ତୁ ତା ସତ୍ତ୍ୱେ ବି ସବୁ ବ୍ୟବସ୍ଥା ଏଠାରେ ଭୁଶୁଡ଼ି ପଡ଼ିଛି। ଏତେ ସୁରକ୍ଷା ଭିତରେ ବି ଶ୍ରୀମନ୍ଦିର ଭିତରକୁ କିଭଳି ଭାବରେ କ୍ୟାମେରା ଯାଉଛି, କିଭଳି ଭାବରେ ମୋବାଇଲ ଯାଉଛି? ମଧୁସୂଦନ।
ଦେଖନ୍ତୁ ମନ୍ଦାକିନୀ, ଏକ ନମ୍ବର ପଏଣ୍ଟ ହଉଛି ବ୍ୟାପକ ସଚେତନତା ଏ ପର୍ଯ୍ୟନ୍ତ ସୃଷ୍ଟି କରାଯାଇ ନାହିଁ ଏବଂ ଭକ୍ତଙ୍କ ମନ ଭିତରେ ଯୋଉ ଗୋଟେ ଭାବନା ସୃଷ୍ଟି ହବା କଥା ତାହା ମଧ୍ୟ ହୋଇନାହିଁ। ଭକ୍ତମାନେ ଆଜି ବି ମଧ୍ୟ ମୋବାଇଲ ନେଇ ଭିତରକୁ ଯାଉଛନ୍ତି ମୋବାଇଲ ବାରଣ ସତ୍ତ୍ୱେ। ଏବଂ ଯୋଉ ସୁରକ୍ଷା ସବ୍ କମିଟି ଗଠନ କରାଯାଇଥିଲା, ସେଥିରେ ମଧ୍ୟ ବିଶେଷ ଭାବେ ଆଲୋଚନା କରାଯାଇଥିଲା ଯୋଉ ଟେମ୍ପଲ ଆକ୍ଟ ରହିଛି, ସେ ଟେମ୍ପଲ ଆକ୍ଟରେ କେଉଁଠି ନା କେଉଁଠି ପରିବର୍ତ୍ତନର ଆବଶ୍ୟକତା ରହିଛି। ଯେତେବେଳେ ମୋବାଇଲ ନେଇ ସୋସିଆଲ ସାଇଟରେ ଭାଇରାଲ କରୁଛନ୍ତି ଏବଂ ପୋଲିସ ଆକ୍ସନ ମୁଡକୁ ଆସୁଛି ଏବଂ ଆକ୍ସନ ନଉଛି, କେଉଁଠି ନା କେଉଁଠି ଯେହେତୁ ଟେମ୍ପଲ ଆକ୍ଟ ଏତେ କୋହଳ ରହିଛି, ଟେମ୍ପଲ ଆକ୍ଟ ମୁତାବକ ତାଙ୍କ 39 ବିଏନଏସଏସ ରେ ସାଇନ କରି ତାଙ୍କୁ ଛାଡି ଦିଆଯାଉଛି। ପ୍ରପରଲି ଯୋଉ ଗୋଟେ ଫର୍ମାଟ ରହିବା କଥା କେଉଁଠି ନା କେଉଁଠି ହେଉନାହିଁ, ତାଙ୍କ ବିରୋଧରେ କଡା କାର୍ଯ୍ୟାନୁଷ୍ଠାନ ହେଉନାହିଁ। ତେଣୁ କେଉଁଠି ନା କେଉଁଠି ଏଭଳି ବାରମ୍ବାର ଏ ଘଟଣା ଘଟୁଛି। ଏବଂ ଯୋଉଭଳି ଭାବେ ସୁରକ୍ଷା ସବ୍ କମିଟିରେ ନିଷ୍ପତ୍ତି ନିଆଯାଇଥିଲା, ତାହା ପରବର୍ତ୍ତୀ ସମୟରେ ପରିଚାଳନା କମିଟିରେ ମୋହର ଲାଗିବା ଦରକାର ଯେ କଣ କଣ ଆକ୍ଟ ରହିବା ଦରକାର। ଏଭଳି ସୋସିଆଲ ସାଇଟରେ ଯୋଉ ଭାଇରାଲ କରୁଛନ୍ତି କିମ୍ବା ମୋବାଇଲ ନଉଛନ୍ତି ଏବଂ ହିଡେନ କ୍ୟାମେରା ଯୋଉ ଚଷମା ଏବେ ବାହାରିଛି ତାକୁ ମଧ୍ୟ ବାରମ୍ବାର ନଉଛନ୍ତି। ଏବଂ ତା ସହିତ ପୋଲିସ ପ୍ରଶାସନ ମଧ୍ୟ ସଜାଗ ରହିବା ଦରକାର ଯେ ଚାରିଦ୍ୱାର ଦେଇ ଯେତେବେଳେ ପ୍ରବେଶ କରୁଛନ୍ତି, ପୂର୍ବରୁ ମଧ୍ୟ କୁହାଗଲା ଯେ ପୋଲିସ ପ୍ରଶାସନ ପୁରା ଅନବରତ ନଜର ରଖିବ, କିଏ ଯେହେତୁ ମେଟାଲ ଡିଟେକ୍ଟରରେ ଯାଞ୍ଚ କରିକିରି ଭିତରେ ପ୍ରବେଶ କରୁଛନ୍ତି କିମ୍ବା ତାଙ୍କର ମାନେ ଯୋଉମାନେ ପୁରୁଷ ଲୋକମାନେ ଯାଉଛନ୍ତି ପକେଟରେ ନେଇକି ଯାଉଛନ୍ତି।
ମଧୁସୂଦନ, ଇଏ ତ ଆମେ ଅନୁମାନ କରିପାରିବା ଯେ ସୁରକ୍ଷା ବ୍ୟବସ୍ଥାରେ ତ ଢିଲା। ଯଦି ସୁରକ୍ଷା ବ୍ୟବସ୍ଥାରେ ଢିଲା ନଥାନ୍ତା, ମନ୍ଦିର ଭିତରକୁ କିଭଳି ଭାବରେ ମୋବାଇଲ ପ୍ରବେଶ କରିଥାନ୍ତା? ମଧୁସୂଦନ, ଏହାରି ଭିତରେ ଯେଉଁ ଆଇଡିରୁ ଏହାକୁ ପୋଷ୍ଟ କରାଯାଇଛି, ତାଙ୍କ ସମ୍ପର୍କରେ କୌଣସି ତଥ୍ୟ ସାମ୍ନାକୁ ଆସିପାରିଲାଣି କି? ପ୍ରକୃତରେ ସେ କିଏ, ତାଙ୍କ ପରିଚୟ କଣ, ତାଙ୍କର ଉଦ୍ଦେଶ୍ୟ କଣ ଏଭଳି ଭାବରେ ଫଟୋକୁ ଭାଇରାଲ କରିବାର?
ପୋଲିସ, ଯୋଉ ସିଂହଦ୍ୱାର ଥାନା ପୋଲିସ ତ ତଦନ୍ତ ଆରମ୍ଭ କରିଦେଇଛି, କିନ୍ତୁ କେଉଁଠି ନା କେଉଁଠି ସେ ଯେତେବେଳେ ଜାଣିଛନ୍ତି ତାଙ୍କର ସେ ଅପଲୋଡକୁ ଡିଲିଟ କରିଦେଇଛନ୍ତି। ତେଣୁ ପୋଲିସ ନିଶ୍ଚିତ ସାଇବର ଥାନା ପୋଲିସ ଏ ଘଟଣାକୁ ତଦନ୍ତ ଆରମ୍ଭ କରିଦେଇଛି ଏବଂ ସାଇବର ଥାନା ପୋଲିସ ନିଶ୍ଚିତ ତାଙ୍କ ନିକଟରେ ପହଞ୍ଚିବ ଏବଂ ତାଙ୍କୁ ତଦନ୍ତ ପରିସରକୁ ଆଣିକିରି କଣ ପାଇଁ କିଭଳି ଭାବେ ପରିସ୍ଥିତିରେ ସେମାନେ କେଉଁ ତାରିଖରେ ତାହା ଅପଲୋଡ କରିଥିଲେ ତାହାର ତ ତଦନ୍ତ କରିବ। କିନ୍ତୁ ବଡ ପ୍ରଶ୍ନ ହଉଛି ଆକ୍ସନ, ଏବଂ କେଉଁଠି ନା କେଉଁଠି ଆକ୍ସନ ସଠିକ ଭାବେ ହେଉନାହିଁ, କେଉଁଠି ନା କେଉଁଠି ବ୍ୟାପକ ଯୋଉ ସଚେତନତା ଚାରିପଟେ ମନ୍ଦିର ଚତୁଃପାର୍ଶ୍ୱରେ ହବା ଦରକାର ତାହା ମଧ୍ୟ ହେଉନାହିଁ। ଏବଂ ଯୋଉ ସୁରକ୍ଷା ସବ୍ କମିଟିରେ ଯୋଉ ନିଷ୍ପତ୍ତି ଗୁଡିକ ନିଆଯାଇଥିଲା ତାହା କିଭଳି ଭାବେ ପରିବର୍ତ୍ତନ କରାଯାଇ ଟେମ୍ପଲ ଆକ୍ଟକୁ ପରିବର୍ତ୍ତନ କରାଯିବ, ଟେମ୍ପଲ ଆକ୍ଟ ର ଧାରା ଅନୁସାରେ କିଭଳି ଭାବେ କଡା କାର୍ଯ୍ୟାନୁଷ୍ଠାନ ନିଆଯିବ, ଫାଇନ ଅଧିକରୁ ଅଧିକ ଆଦାୟ କରାଯାଇ ପାରିବ।
ନିହାତି ଭାବରେ ଏ ସବୁ ଦିଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି ମଧୁସୂଦନ। ଯେମିତି ଆପଣ କହୁଛନ୍ତି, ସେ ପୋଲିସ ପ୍ରଶାସନ ହେଉ ବା ଶ୍ରୀମନ୍ଦିର ପ୍ରଶାସନ ହେଉ, ଯଦି ସେମାନେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତେ, କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରନ୍ତେ, ହୁଏତ ମହାପ୍ରଭୁଙ୍କର କିମ୍ବା ଶ୍ରୀମନ୍ଦିରର ଏଭଳି ଭାବରେ ଫଟୋ କିମ୍ବା ଭିଡିଓ ଭାଇରାଲ ହୁଅନ୍ତା ନାହିଁ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କର ତମାମ ସୂଚନା ପାଇଁ।